ଗତକାଲି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀ ଭରଣ୍ଡି ଗ୍ରାମରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ନାମକ ଏନ୍ଜିଓ ସଂସ୍ଥା ଆୟୋଜନ କରିଥିଲା। ଏହି ରକ୍ତଦାନ ଶିବିରରେ ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ଲକ୍ଷ୍ୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ସେ ଯୁବତୀମାନେ କିପରି ଭାବରେ ପାଠ ପଢ଼ି ନିଜେ ଆତ୍ମନିର୍ଭରଶୀଳ ହେବେ, ସେ ବିଷୟରେ ଉପସ୍ଥିତ ଥିବା ଯୁବତୀମାନଙ୍କୁ ବୁଝାଇବା ସହ ଜନସାଧାରଣ ପୋଲିସର ସହଯୋଗ କିପରି କରିବେ ତାହା ମଧ୍ୟ ଦର୍ଶାଇଥିଲେ ଏବଂ ସେ ଏହି ପୂଜାରୀ ଭରଣ୍ଡି ଗ୍ରାମବାସୀଙ୍କ ସ୍ୱାଗତକୁ ଦେଖି ଖୁସି ଲାଗିଲା ବୋଲି କହିଥିଲେ। ଶେଷରେ କିଛି ସମାଜସେବୀଙ୍କୁ ଏସ୍ପି ଏସ୍ ସୁଶ୍ରୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ଶିବିରରେ ମଞ୍ଚାସୀନ ଅତିଥି ଭାବରେ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ସଭାପତି କାଜବ ମଦାନୀ, ଉପସଭାପତି ମନୋଜ ଶର୍ମା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ସହ ସମ୍ପାଦକ ବିକ୍ରମ ସିଂ, ସୀମାଞ୍ଚଳ ମାଲିକ, ଆଇନଜୀବୀ ରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୀମାଞ୍ଚଳ ମାଲିକ ମଞ୍ଚ ପରିଚାଳନା କରିଥିଲେ।
ଆଜି ମୁଁ ପୂଜାରୀ ଭରଣ୍ଡି ଗାଁରେ ଆସିଲେ, ଆମର ଏନ୍ଜିଓଙ୍କର ଇନଭିଟେସନରେ ଆସିଲେ, ଯେଉଁମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆମର ରୁରାଲ୍ ଏରିଆରେ ଏମିତି ବ୍ଲଡ଼ ଡୋନେସନ୍ କରିବା ମାନେ ଲୋକମାନଙ୍କୁ, ରୁରାଲ୍ ଲୋକମାନଙ୍କୁ ବି ଭଲ ଆୱେରନେସ୍ ହେଇଯାଇଛି, ଯେଉଁ ଡରୁଛନ୍ତି କି ବ୍ଲଡ଼ ଡୋନେସନ୍ ମାନେ ଟିକେ ମାନେ ତାଙ୍କୁ ହାର୍ମଫୁଲ୍ ହେବାକୁ ଚାନ୍ସ ଅଛି କରିକି। କିନ୍ତୁ ସେମାନେ ଭଲ ଆୱେରନେସ୍ ଦେଇଛନ୍ତି ଏ ଜିନିଷରେ और ସେମାନଙ୍କୁ ବି ଯେତେବେଳେ ଦରକାର ପଡ଼ିବ, ଏ ବ୍ଲଡ଼ ୟୁଜ୍ରେ ଆସିପାରିବେ। ଆମର ହସ୍ପିଟାଲମାନଙ୍କୁ ବି ଏଇଟା ବେଶୀ ବଡ଼ ହେଲ୍ପ ହେଇଯାଇଛି ମୋତେ। ତା ସେମାନେ ଇନଭାଇଟ୍ କଲା ପାଇଁ ମୁଁ ବେଶୀ ମୋତେ ଖୁସି ଲାଗିଛି। ମୋତେ ଲୋକମାନଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରିକି ବେଶୀ ମାନେ ଭଲ ଫିଲ୍ କରୁଛି। ଆମେ ନିୟର ଫ୍ୟୁଚରରେ ଏମିତି ଶିବିର କରିବେ। ଆନୁଆଲି ଆମର ଲୋକମାନେ, ପୋଲିସ ଲୋକମାନେ, ସେମାନେ ଏକ୍ସାମ୍ପଲ୍ କ୍ରିଏଟ୍ କରୁଛନ୍ତି by themselves donating the blood also. ଆମେ ନିୟର ଫ୍ୟୁଚରରେ ଏମିତି ଗୋଟେ କରିବୁ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି ହେବ ଏବଂ ଲୋକ ସମସ୍ତେ କେମିତି ରକ୍ତଦାନରୁ କିଏ ବଞ୍ଚିତ ନ ହେବେ, ରକ୍ତ ପାଇକରି କିଏ କାହାର ମୃତ୍ୟୁ ନ ହଉ, ସେଇଟା ଆମର ପ୍ରୟାସ ରହୁଛି।
ଉମରକୋଟ ଠାରେ ଗୋଟେ ରକ୍ତ ଭଣ୍ଡାର ତିଆରି ହେଉଛି ଯେ କେବେ ସେଟା କମ୍ପ୍ଲିଟ୍ ହେବ, କେବେ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ସେଇଟା ସରକାର ଗୋଟେ ଏଠି କରିବା। ରକ୍ତଦାନ, ରକ୍ତଦାତା ବହୁତ ଅଛନ୍ତି, ରକ୍ତ ପାଇଁ ବି ଲୋକ ନବରଙ୍ଗପୁର ଯିବାକୁ ପଡ଼ୁଛି। ସବୁବେଳେ ଆମର ଏନ୍ଜିଓ ତରଫରୁ ବି ଡିମାଣ୍ଡ ଅଛି ସରକାରଙ୍କୁ କି ଅତି ଶୀଘ୍ର ଏଠି ଗୋଟେ ରକ୍ତ ଭଣ୍ଡାର ଯଦି ହେବ, ବହୁତ ଲୋକଙ୍କୁ ଏଠି ହିଁ ରକ୍ତ ମିଳିବ ଆଉ ବହୁତ ଲୋକ ଆମର ରକ୍ତ ପାଇପାରିବେ ଏବଂ ରକ୍ତ ଅଭାବ ଯୋଗୁଁ କାହାର ମୃତ୍ୟୁ ହୋଇପାରିବ ନାହିଁ।
ଉମରକୋଟରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ମେଘା ଟିଭି।